ସାର୍ଙ୍କୁ ପିକଅପ୍ କରିବାକୁ ପହଞ୍ଚି ଯାଇଛି। ସାର୍ ଆଣିକି ତାଙ୍କର ଲଗେଜ ପତ୍ର ସବୁ ପଛ ସିଟ୍ରେ ରଖିଦେଇଛନ୍ତି। ଆଉ ସାର୍ ଆସୁଛନ୍ତି, କହିଲେ 5 ମିନିଟ୍ ଠିଆ ହେବ, ମୁଁ ଆସୁଛି। ମୁଁ କଷ୍ଟମରକୁ ବର୍ତ୍ତମାନ ପିକଅପ୍ କଲା ପରେ ଭୁବନେଶ୍ୱର ପଳେଇଯିବୁ, କାହିଁକିନା ଜଟଣୀରେ ଆମର କିଛି କାମ ନାହିଁ। ଆଉ ଭୁବନେଶ୍ୱର ଗଲା ପରେ କ'ଣ କ'ଣ ମାନେ କାମ ଅଛି ସାର୍ଙ୍କର, ସେଠି ତାଙ୍କର ସାର୍ କାମ ସାରିବେ ଆଉ କେଉଁ କେଉଁ ଜାଗାକୁ ଯିବେ, ମୁଁ ପୁରା ଡିଟେଲ ଆପଣମାନଙ୍କୁ ଆଗକୁ ଆଗକୁ ଜଣେଇବି। ଦିୱାଲି ଅଛି, ଦିୱାଲି ଗିଫ୍ଟ ଦେବେ। ଗିଫ୍ଟ ଗୁଡ଼ାକ ସବୁ ପଛପଟେ ଆପଣ ଦେଖିପାରୁଥିବେ, ଏ ରେଡ୍ କଲର୍ ବକ୍ସ ଗୁଡ଼ାକ। ଏଇ ବକ୍ସରେ ମିଠା, ଡ୍ରାଇ ଫ୍ରୁଟ୍ସ ଏଇ ସବୁ ଅଛି। ତ ଡିଲର ମାନଙ୍କ ପାଖାପାଖି ଯିବେ।
ସମୟ ଆସି 3:30 ବାଜିଲାଣି। ଗେଷ୍ଟଙ୍କୁ ନେଇକି ଆସି ପହଞ୍ଚିଲି କୁହୁକହାଣ୍ଡିରେ ଲଞ୍ଚ କରିବା ପାଇଁ। ତ ପ୍ରବଳ ଭୋକ, ତ ଚାଲନ୍ତୁ ପ୍ରଥମେ ଖାଇ ନେବା, ତାପରେ ଆମେ ଆଗକୁ କଥା ହେବା।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ବହୁତ ଦିନ ହେଲା ବ୍ଲଗିଂ ଭିଡ଼ିଓ କିଛି ଆସିନଥିଲା। ଫାଇନାଲି ଆଜି ଗୋଟେ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୋଟେ ଟ୍ରାଭେଲ୍ସ ଡ୍ୟୁଟିରେ ମୁଁ ବର୍ତ୍ତମାନ ବାହାରି ସାରିଲିଣି ଘରୁ। ଆସିକି ବର୍ତ୍ତମାନ ମୁଁ ପହଞ୍ଚିଲିଣି ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ। ବର୍ତ୍ତମାନ ଗେଷ୍ଟକୁ ପିକଅପ୍ କରିବାକୁ ଖାଲି ଗାଡ଼ି ନେଇକି ଯାଉଛି। ଜଟଣୀରୁ ପିକଅପ୍ ଅଛି। ଜଟଣୀ ପୋଲିସ ଷ୍ଟେସନ ପାଖରୁ ସାର୍ଙ୍କୁ ପିକଅପ୍ କରିବି ଆଉ ଜଣେ ସାର୍ଙ୍କୁ ପିକଅପ୍ କରିବି ଜଟଣୀରୁ ଆସିଲା ପରେ ରସୁଲଗଡ଼ରୁ। ତ ଦୁଇ ଲୋକକୁ ପିକଅପ୍ କରିବାର ଅଛି ଆଜି। ତ ପ୍ରଥମେ ମୁଁ ଜଟଣୀ ବାହାରି ଯାଉଛି। ତ ଆଜିର ଟ୍ରାଭେଲ୍ସ ଡ୍ୟୁଟି ଅଛି 1000 ତେଲ 14 ମାଇଲେଜରେ। ତ ଡ୍ୟୁଟି ସରିବା ପରେ କେତେ କ'ଣ କିଲୋମିଟର ହେଉଛି ଆଉ ଏ ଭଡ଼ାଟାରେ କେତେ କ'ଣ ପଇସା ହେଉଛି, ମୁଁ ଭିଡ଼ିଓ ଲାଷ୍ଟରେ କରି କହିବି ଆପଣଙ୍କୁ। ଯଦି ମୁଁ ଏ ଭଡ଼ାରେ କେତେ କ'ଣ ରୋଜଗାର କଲି ଜାଣିବାକୁ ଚାହୁଁଛନ୍ତି, ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣମାନଙ୍କୁ ଅନୁରୋଧ। ତ ବର୍ତ୍ତମାନ ଯିବା ସିଧା ଗେଷ୍ଟକୁ ପିକଅପ୍ କରିବା ଆଉ ଯିବା ବାଟରେ ଖଣ୍ଡଗିରି ହଉ ନହେଲେ ତମାଣ୍ଡ ହଉ, କୋଉଠି ଦେଖିକି ଗୋଟେ ଗାଡ଼ିରେ ସିଏନଜି ଭରିବି। ତ ଚାଲନ୍ତୁ ଯିବା, ପ୍ରଥମେ ଗେଷ୍ଟକୁ ପିକଅପ୍ କରିବା। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତ ଚାଲନ୍ତୁ, ଆଉ ଡେରି ନ କରିକି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ବର୍ତ୍ତମାନ ମୁଁ ଆସିକି ଡିଏନ୍ ରେଗାଲିଆ ଫ୍ଲାଏଓଭରରେ ଚଢ଼ିଲି ଆଉ ଯାଉଛି ଜଟଣୀ। ପାଗ କିଛି ଆଜି ଏଇଭଳିଆ ଅଛି। ଓକେ, ତ ଚାଲନ୍ତୁ ଯିବା, ସାର୍ଙ୍କୁ ପିକଅପ୍ କରିବା। ପିକଅପ୍ କଲା ପରେ କଥା ହେବା, କେଉଁଠି କ'ଣ ଯାଉଛି ଜଣେଇବି। ଆଉ ବର୍ତ୍ତମାନ ଆସି ମା ବାଟ ଭୁଆସୁଣୀଠି ପହଞ୍ଚିଲି, ଜଟଣୀ ଗେଟ୍ ପାଖରେ। ବାହାରିବା ବର୍ତ୍ତମାନ ଜଟଣୀ ଟାଉନ ଭିତରକୁ ଯିବା। ବର୍ତ୍ତମାନ ଆସି ପହଞ୍ଚିଗଲି ଜଟଣୀ ଗେଟ୍। ଜଟଣୀ ଗେଟ୍ରେ ପଶିଲା ପରେ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖେଇବି। ଦୀପାବଳି ଆଉ ରହିଲା କ'ଣ 2 ଦିନ। ଆଉ ଯଦି କେଉଁମାନେ ଜଟଣୀ ଆସୁଛ, ଜଟଣୀରେ ଗୋଟାଏ ଜିନିଷ ବିକ୍ରି ହୁଏ, ଦେଖିପାରିବେ। ଏଣ୍ଟ୍ରି କରୁ କରୁ ପଡ଼ିଗଲା ବାଣ ଭଣ୍ଡାର। ଠିକ୍ ଅଛି, ବହୁତ ସାରା ବାଣ ଦୋକାନ ଜଟଣୀରେ ଦେଖିବାକୁ ମିଳିଯିବ। ଯେଉଁମାନେ ବି ରିଟେଲ ବିଜନେସ୍ କରିବାକୁ ଚାହୁଁଛନ୍ତି ବାଣର, ଦେଖନ୍ତୁ ଯୁଆଡ଼େ ଦେଖିବେ ଖାଲି ବାଣ ଦୋକାନ। ଠିକ୍ ଅଛି, ତ ଜଟଣୀ ଗେଟ୍ରେ ପଶୁ ପଶୁ ଏଇ ଦୃଶ୍ୟ ଦେଖିଲେ ପୁରା ରାସ୍ତା ସାରା ବାଣ ଦୋକାନ। ଆଉ ଯେଉଁମାନେ ବି ରିଟେଲ ବିଜନେସ୍ କରିବାକୁ ଚାହୁଁଛନ୍ତି, ଜଟଣୀରୁ ଆସିକି ବାଣ ନେଇକି ହୋଲସେଲର, ମାନେ ବହୁତ ହୋଲସେଲର, ବାଣ ଦୋକାନ ହୋଲସେଲର ବହୁତ। ଦେଖନ୍ତୁ ବାଣ ଭଣ୍ଡାର। ଠିକ୍ ଅଛି, ଆଉ ରାସ୍ତା ସାରା ଏମିତି ବାଣ ଦୋକାନ ବହୁତ। ତ ଚାଲ ଯିବା, ସାର୍ଙ୍କୁ ପିକଅପ୍ କରିବା। ବାଣ ଦୋକାନରେ ଆମର କ'ଣ ମତଲବ, ଆପଣଙ୍କୁ ଖାଲି ଗୋଟେ ଦେଖେଇଦେଲି। ଆଉ ଦୀପାବଳି ଆଉ ଗୋଟେ ଦିନ 2 ଦିନ ରହିଲା, କାହିଁକିନା ସୋମବାର ବି କେଉଁମାନେ ଦୀପାବଳି କହୁଛନ୍ତି, ମଙ୍ଗଳବାର ବି କେଉଁ ଦିନ ମାନେ ଦୀପାବଳି କହୁଛନ୍ତି ଅଧିକ ଲୋକ। ସେଥିପାଇଁ ଆପଣମାନଙ୍କୁ ଜଣେଇଦେଲି 2 ଦିନ ଦୀପାବଳି, ଏ ବର୍ଷ 2 ଦିନ ଦୀପାବଳି। ଦେଖ କେଉଁ ଭଳିଆ ବାଣ ଦୋକାନ ଦେଖ, ଦେଖିଲେ କେତେ ବଡ଼ ବଡ଼ ବାଣ ଦୋକାନ ହୋଲସେଲର ମାନେ ଦେଖିଲେ ନା। ଜଟଣୀ ମୁଁ ଯେତେବେଳେ ବି ଆସେ, ଏଇ ଯେଉଁ ଜଟଣୀ ଗେଟ୍ରୁ ଜଟଣୀ ଟାଉନକୁ ଯିବା ରାସ୍ତାଟା ମାନେ ସବୁବେଳେ ଏମିତି ଭିଡ଼ ଟିକେ ଥାଏ। ବିଲକୁଲ ଓଭରଟେକ୍ କରି ହୁଏନି, ଓଭରଟେକ୍ କରିବା ବି କଥା ନୁହଁ ଏ ରାସ୍ତାରେ। ଦେଖିବେ ଆଗରେ ଗୋଟେ ଟ୍ରକ୍ ଯାଉଛି ଆଉ ଟ୍ରକ୍ଟା ବିଲକୁଲ ବି ସାଇଡ଼୍ ଦେଉନି ସେ ଇନୋଭାକୁ, ଯାହାଫଳରେ ମୁଁ ବି ଆଗକୁ ଯାଇପାରୁନି। ମାନେ 20 30 20 30 ସ୍ପିଡ଼ରେ ହିଁ ଯିବାକୁ ପଡ଼ୁଛି। ତ ଜଟଣୀ ଟାଉନ୍ ଏଠୁ ଆହୁରି ରହିଲାଣି 2 କିଲୋମିଟର ଭଳିଆ, 1.5 2 କିଲୋମିଟର ଭଳିଆ। ଏବେ ମୁଁ ପହଞ୍ଚିବି ଆଗକୁ ସେଞ୍ଚୁରିଆନ୍ ୟୁନିଭର୍ସିଟି ଛକରେ। ତ ରାସ୍ତା କିଛି ଜଟଣୀ ରାସ୍ତାଟା ଏଇଭଳିଆ, ସାମ୍ନାରୁ ଖାଲି ବାଇକ୍ ଗୁଡ଼ାକ ଆସୁଛି।
ସାମ୍ନାରେ ଗୋଟେ ଟ୍ରକ୍ ସାଇଡ଼୍ ଦେଉନି ଇନୋଭାକୁ, ଆଉ ଯାହାଫଳରେ ମୁଁ ମଧ୍ୟ ଆଗକୁ ଓଭରଟେକ୍ କରି ଯାଇପାରୁନି। ତ ଏମିତି ଧୀରେ ଧୀରେ ଯିବାକୁ ପଡ଼ୁଛି ବର୍ତ୍ତମାନ ମୋତେ। ଆଉ ଦେଖନ୍ତୁ, ଏ ଜାଗାଟା କେତେ ନେରୋ ହେଇଯାଇଛି। ଦେଖନ୍ତୁ, ଗୋଟେ ପୋଲ ପଡ଼ିଲା, ଦି ସାଇଡ଼୍ ବାଡ଼ ଦିଆହେଇଛି ଲୁହା। ତ ଏ ଜାଗାଟାରେ ବେଳେବେଳେ ଗୋଟେ ଗାଡ଼ି ଯଦି ଖରାପ ହେଇଯିବ ନା, ପୁରା ଲମ୍ବା ଜାମ୍ ହେଇଯାଏ। ତ ଆଜି ଠିକ୍ଠାକ୍ ଅଛି ରାସ୍ତା। ତ ମୁଁ ବର୍ତ୍ତମାନ ଯାଉଛି ଜଟଣୀ, ଆଉ ଅଧା ରାସ୍ତାରେ ହେଲେଣି, ଆଉ ମାତ୍ର 10 ମିନିଟ୍ ଲାଗିବ ପହଞ୍ଚିବା ପାଇଁ। ଦେଖନ୍ତୁ, ଇନୋଭା ଭଳିଆ ଗାଡ଼ି ସେ ଓଭରଟେକ୍ କରିକି ଯାଇପାରୁନି। ମାନେ ରାସ୍ତାଟା ନେରୋ ରାସ୍ତା, ଆଉ ସାମ୍ନାରୁ ଖାଲି ବାଇକ୍ ଆଉ ଅଲଗା ଗାଡ଼ି ମାନେ ବି ଆସୁଛନ୍ତି, ଯେଉଁଥିପାଇଁ କି ମାନେ ଇନୋଭାଟା ବି ଓଭରଟେକ୍ କରିପାରି ଯାଇପାରୁନି, ଆଉ ମୁଁ ମଧ୍ୟ ଯାଇପାରୁନି। ଦେଖନ୍ତୁ, ଗ୍ୟାସ୍ ଗାଡ଼ି ଆସୁଛି, ପେଟ୍ରୋଲ ଗାଡ଼ି ଆସୁଛି। ଠିକ୍ ଅଛି, ଆଉ ଗ୍ୟାସ୍ ଗୋଦାମଟା ତ ଆଗରେ, ଗ୍ୟାସ୍ ପେଟ୍ରୋଲ ଗୋଦାମଟା, ଯେଉଁଥିପାଇଁ କି ଟିକେ ରାସ୍ତାଟା ଭିଡ଼ ରହୁଛି। ଆଉ ସେ ଯାହା ହଉ, ଚାଲନ୍ତୁ ଯିବା। ଏବେ ଫାଇନାଲି ମୁଁ ଆସିକି ଜଟଣୀରେ ପହଞ୍ଚିଗଲି। ଭୁବନେଶ୍ୱରରୁ ପାଖାପାଖି 40-45 ମିନିଟ୍ ଭଳିଆ ଲାଗିଲା। ଆଉ ଜଟଣୀରେ ସାର୍ଙ୍କୁ ଆସି ପିକଅପ୍ କରିବାକୁ ପହଞ୍ଚିଗଲେଣି। ସାର୍ ଆଣିକି ଲଗେଜ ପତ୍ର ଗାଡ଼ିରେ ରଖିସାରିଲେଣି, ପଛ ସିଟ୍ରେ ରଖିଛନ୍ତି, ଦେଖିପାରିବେ। ବ୍ୟାଗ୍ ଆଉ କିଛି ଗିଫ୍ଟ ରଖିଛନ୍ତି। ତ ସାର୍ ଆସୁଛନ୍ତି, ଆଉ 10 ମିନିଟ୍ ଲାଗିବ କହିଲେ। ତ ଏଠୁ ଆମେ ବାହାରି ଯିବୁ ଭୁବନେଶ୍ୱର, କାହିଁକିନା ଜଟଣୀରେ ଆମର କିଛି କାମ ନାହିଁ। ଭୁବନେଶ୍ୱରରେ ଯାଇକି ବୁଲାବୁଲି ଅଛି। ସାର୍ଙ୍କର ଏଇ ଗିଫ୍ଟ ଗୁଡ଼ାକ ଆଣିଛନ୍ତି ନା, ପଛ ସିଟ୍ରେ ରଖିଛନ୍ତି ରେଡ୍ କଲର୍ର ବକ୍ସ ଗୁଡ଼ାକ। ତ ସେଇ ଗିଫ୍ଟ ଗୁଡ଼ାକ ସବୁ ଦୋକାନ ଦୋକାନ ସବୁ ଦିଆହେବ। ଆକ୍ଚୁଆଲି ମୁଁ ଯେଉଁ ଡ୍ୟୁଟିଟା ଆସିଛି, ସେଇଟା ଏସିଆନ୍ ପେଣ୍ଟ କମ୍ପାନୀ। ତ ଏସିଆନ୍ ପେଣ୍ଟ କମ୍ପାନୀର ଡ୍ୟୁଟି ଆସିଛି। ତ ତାଙ୍କର ଯିଏ ମାର୍କେଟିଂ ମ୍ୟାନେଜର ଅଛନ୍ତି, ତ ସେ ସାର୍ଙ୍କୁ ବର୍ତ୍ତମାନ ପିକଅପ୍ କଲି। ସେ ଯିବେ, କିଛିଟା ଦୋକାନ ଭିଜିଟ୍ କରିବେ, ମାନେ ଅର୍ଡ଼ର ଆଣିବେ, ପ୍ଲସ୍ ଯେଉଁ ଦିୱାଲି ଗିଫ୍ଟ ଅଛି, ଦିୱାଲି ଆଉ 2 ଦିନ ରହିଲା କହୁଥିଲି, ତ ଦିୱାଲି ଗିଫ୍ଟ ବାଣ୍ଟିବେ। ତ ରସୁଲଗଡ଼ରୁ ବି ଜଣେ ସାର୍ଙ୍କୁ ପିକଅପ୍ କରିବାର ଅଛି। ତ ଏ ସାର୍ଙ୍କୁ ଜଟଣୀରୁ ପିକଅପ୍ କଲି। ତ ଏବେ ସାର୍ଙ୍କୁ ପିକଅପ୍ କଲା ପରେ ଜଟଣୀରେ ମୋର ଆଉ କିଛି କାମ ନାହିଁ। ସାର୍ଙ୍କୁ ନେଇକି ସିଧା ପଳେଇ ଯିବି ଭୁବନେଶ୍ୱର। ଭୁବନେଶ୍ୱରରୁ ରସୁଲଗଡ଼ରୁ ଆଉ ଜଣେ ସାର୍ଙ୍କୁ ପିକଅପ୍ କରିବି। ପିକଅପ୍ କଲା ପରେ ମାନେ ଭୁବନେଶ୍ୱର ବୁଲାବୁଲି କରିବା। ଆଉ ତ ମୁଁ ଜଟଣୀର ଯେଉଁ ଜାଗାଟାକୁ ଆସିଲି, ସେ ଜାଗାଟା କିଛି ଏମିତି ଅଛି। ତ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଅଛି, ସେ ଷ୍ଟେସନରୁ ହାଫ୍ କିଲୋମିଟର ଟିକେ ଆଗକୁ ଆସିଛି, ଗୋଟିଏ ଛୋଟିଆ କଲୋନୀଟା। ଓକେ, ତ ଆଉ 5 ମିନିଟ୍ ଲାଗିବ, ପିକଅପ୍ କରିବି ସାର୍ଙ୍କୁ। ପିକଅପ୍ କଲା ପରେ ଭୁବନେଶ୍ୱର ବାହାରି ଯିବା। ତ ଭୁବନେଶ୍ୱର ଗଲେ ପୁଣି ଦେଖା ହେବା, କଥା ହେବା। ତ ଏମିତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଚାଲନ୍ତୁ ଯିବା ବର୍ତ୍ତମାନ ବାହାରିକି ଭୁବନେଶ୍ୱର। ଜଟଣୀରୁ ସିଧା ଆସି ପହଞ୍ଚିଲି ଭୁବନେଶ୍ୱରରେ। ଆଉ ଭୁବନେଶ୍ୱର ରସୁଲଗଡ଼ ପାଖରେ ଅଛି। ଆପଣଙ୍କୁ ଦେଖାଉଛି, ଏଇ ବିଲ୍ଡିଂରେ ବିଶାଲ ମେଗାମାର୍ଟ ଅଛି। ଏଇ ବିଲ୍ଡିଂରେ ହିଁ ଏସିଆନ୍ ପେଣ୍ଟର ଅଫିସଟା ଅଛି। ଆଉ ମୁଁ ତ ଏସିଆନ୍ ପେଣ୍ଟର ଡ୍ୟୁଟି ଆସିଛି, ଆଉ ଟ୍ରାଭେଲ୍ସ ଡ୍ୟୁଟି ଯେମିତି କହିଥିଲି ଆଗରୁ। ତ ଏଠୁ ଜଣେ ସାର୍ଙ୍କୁ ପିକଅପ୍ କରିବାର ଅଛି, ଆଉ ଜଣେ ସାର୍ଙ୍କୁ ଜଟଣୀରୁ ଆଣିଲି। ଏଠି ବର୍ତ୍ତମାନ ମୁଁ ଅଧଘଣ୍ଟା ରହିବି ଅଫିସରେ, ତାଙ୍କର କିଛି କାମ ଅଛି। କାମ ସାରିଲା ପରେ ଏଠୁ ଆମେ ବାହାରିବୁ ମାର୍କେଟିଂ। ଆଉ ମାର୍କେଟିଂ ମାନେ ଏସିଆନ୍ ପେଣ୍ଟର ଯେତେକ ଡିଲର ଅଛି ଭୁବନେଶ୍ୱରରେ, ପାଖାପାଖି 10-15ଟା ଡିଲର ପାଖକୁ ବୁଲିବେ। ଆଉ ଦିୱାଲି ଅଛି, ଦିୱାଲି ଗିଫ୍ଟ ଦେବେ। ଗିଫ୍ଟ ଗୁଡ଼ାକ ସବୁ ପଛପଟେ ଆପଣ ଦେଖିପାରୁଥିବେ, ଏ ରେଡ୍ କଲର୍ ବକ୍ସ ଗୁଡ଼ାକ। ଏଇ ବକ୍ସରେ ମିଠା, ଡ୍ରାଇ ଫ୍ରୁଟ୍ସ ଏଇସବୁ ଅଛି। ତ ଡିଲର ମାନଙ୍କୁ ପାଖାପାଖି ଯିବେ, ଦେଇକି ଦିୱାଲି ଗିଫ୍ଟ ଦେଇକି ଅର୍ଡ଼ର ଆଣିବେ। ଆଉ ମାନେ ଏଠି ମୁଁ ପାଖାପାଖି ଅଧଘଣ୍ଟା ବସିବି। ଆଉ ଆଜି ତ ଦିନ ଯାକ ଟ୍ରାଭେଲ୍ସ ଡ୍ୟୁଟିରେ ରହିଲି, ଆଉ ଡ୍ୟୁଟି ସରୁ ସରୁ ପାଖାପାଖି 12-13 ଘଣ୍ଟା ହେବ। ଦେଖିବା କେତେବେଳେ କ'ଣ ଡ୍ୟୁଟି ସରୁଛି, ଆଉ ଆଗକୁ ଆଗକୁ କେଉଁ କେଉଁ ଜାଗାକୁ ଯିବା ସବୁ ଜଣେଇବି ଆପଣମାନଙ୍କୁ। ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ 3 ଦିନ, ଲାଷ୍ଟ 3 ଦିନ 4 ଦିନ ହେଲା ଟ୍ରାଭେଲ୍ସ ଡ୍ୟୁଟି ଚାଲିଛି। ନର୍ମାଲ ମୁଁ ଟ୍ରାଭେଲ୍ସ ଡ୍ୟୁଟି ବେଶୀ ଯାଏ ନା, ଗୋଟାଏ ଦୁଇଟା ଟ୍ରାଭେଲ୍ସ ଅଛି କଳ୍ପନା ପାଖରେ, ଦୁଇଟା ଟ୍ରାଭେଲ୍ସର ମୁଁ ଡ୍ୟୁଟି କରେ। ସେ ସଦାବେଳେ ମାର୍କେଟିଂ ଡ୍ୟୁଟି ହିଁ ଦିଅନ୍ତି। ଆଉ ଡାଇରେକ୍ଟ କୌଣସି ଟ୍ରାଭେଲ୍ସରୁ ମୁଁ ଡ୍ୟୁଟି ଯାଏ ନା। ଗୋଟେ ସାଙ୍ଗ ଅଛି ଆଲୋକ ବୋଲି ମୋର ସାଙ୍ଗଟା, ସାଙ୍ଗ ଥ୍ରୋରେ ହିଁ ମୁଁ ଡ୍ୟୁଟି ଆସେ, ଟ୍ରାଭେଲ୍ସ ଡ୍ୟୁଟି। ଆଉ ଯାହା ପେମେଣ୍ଟ ହେଡ଼େକ୍, ମୁଁ ଡାଇରେକ୍ଟ ନିଏ ନା, ମାନେ ଡ୍ୟୁଟି ଆସେ, ଡ୍ୟୁଟି ମାନେ ମୋ ସାଙ୍ଗ ଥ୍ରୋରୁ ହିଁ ଆସେ, ସାଙ୍ଗ ହିଁ ମୋତେ ପେମେଣ୍ଟ ଦିଏ। ଠିକ୍ ଅଛି, ନର୍ମାଲ 8-10 ଦିନ ଭିତରେ ପେମେଣ୍ଟ ଦେଇଦିଏ, ବେଶୀ ଲେଟ୍ କରେନି। କାହିଁକିନା ଡାଇରେକ୍ଟ ଯେତେବେଳେ ମୁଁ ଟ୍ରାଭେଲ୍ସ ଡ୍ୟୁଟି ଆଗରୁ କରୁଥିଲି, ମାନେ ପେମେଣ୍ଟ ଦେଲା ବେଳକୁ 15 ଦିନ 20 ଦିନ ଲଗେଇ ଦିଅନ୍ତି। କିନ୍ତୁ ମୁଁ ଆଉ ପେମେଣ୍ଟ ଲେଟ୍ ହୁଏ ବୋଲି ମୁଁ ଡାଇରେକ୍ଟ କୌଣସି ଟ୍ରାଭେଲ୍ସର ଯାଏ ନା। ଗୋଟେ ସପ୍ତାହ 10 ଦିନ ଠିକ୍ ଅଛି ପେମେଣ୍ଟ ମିଳିଲା ବେଳୁ, କିନ୍ତୁ ବେଶୀ ଲେଟ୍ ହେଲେ ଆମକୁ ବି ପ୍ରୋବ୍ଲେମ୍। ଠିକ୍ ଅଛି ନା? ଆଉ ଦେଖାଯାଉ ଆଜି କେତେବେଳେ କ'ଣ ଡ୍ୟୁଟି ସରୁଛି ଆଉ କେତେ କିଲୋମିଟର କ'ଣ ହେଉଛି। ବର୍ତ୍ତମାନ ପର୍ଯ୍ୟନ୍ତ 72-73 କିଲୋମିଟର ଗାଡ଼ି ଚାଲିଲାଣି, କାହିଁକିନା ମୁଁ ଖାଲି ଗାଡ଼ି ନେଇ ଗଲି ଜଟଣୀ, ଜଟଣୀରୁ ଆସିଲି। ଠିକ୍ ଅଛି, ଆଉ ଦିନ ଯାକ ବୁଲୁ ବୁଲୁ ସେଇ 150ରୁ 180 ଭଳିଆ କିଲୋମିଟର ହେବ। ଦେଖିବା କେତେ କ'ଣ କିଲୋମିଟର ହେଉଛି, କେତେ କ'ଣ ଏଇ ଡ୍ୟୁଟିରେ ମାନେ ପେମେଣ୍ଟ ମାନେ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟରେ ଜଣେଇବି। ତ ଭିଡ଼ିଓଟିକୁ ଏମିତି ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ।
2
ବର୍ତ୍ତମାନ ମୁଁ ଆସି ପହଞ୍ଚିଲି ଭୀମଟାଙ୍ଗିରେ। ଆଉ କଷ୍ଟମର ଯାଇଛନ୍ତି ଜଣଙ୍କ ଘରକୁ, ଆଉ ମିଠା ଦେବାର ଅଛି ତ ଯାଇଛନ୍ତି। କାହିଁକିନା ବହୁତ ସାରା ଡିଲର ଗୁଡ଼ାକ ବନ୍ଦ ଅଛି, ଆଉ ନିଜ ଡିଲର ପାଖକୁ ଯାଇ ତ ମିଠା ଦେବା କଥା, କିନ୍ତୁ ଡିଲର ଯେହେତୁ ଦୋକାନ ଗୁଡ଼ାକ ସବୁ ବନ୍ଦ ଅଛି, ଆଉ ଘରେ ଘରେ ବୁଲିକି ଦେଇ ଦେଉଛନ୍ତି। ଅଲରେଡ଼ି ଆମେ ଚାରିଟା ଜାଗା ବୁଲି ସାରିଲୁଣୁ। ଜେଜିବି କଲୋନୀ ଆଉ ସେ ବମିଖାଲ କେନାଲ ରୋଡ଼ରେ ଦୁଇ ତିନିଟା ଦେଇଦେଲୁ, ଆଉ ଦୁଇଟା ମାନେ ଲୋକ ତ ଆସିକି ରାସ୍ତାରୁ ହିଁ ପିକ୍ କରିକି ନେଇଗଲେ। ଆଉ ବର୍ତ୍ତମାନ ଜଣଙ୍କର ଡିଲର ସଣ୍ଡେ ଯେହେତୁ ବନ୍ଦ ଅଛି, ଘରକୁ ଆସିଛୁ ଏଠି ଦେବା ପାଇଁ। ଆଉ ଏଠୁ ଦେବା ପରେ ଆମେ ଏଠୁ ବାହାରି ଯିବୁ। ପୁଣି ଆଉ ତିନିଟା କି ଚାରିଟା ଦେଖିପାରିବେ। ଆଉ ବକ୍ସ କେତେଟା, ତିନିଟା ଖଣ୍ଡେ ଆଉ ବକ୍ସ ଅଛି। ତ ଏଇ ତିନିଟା ଦେଲା ପରେ ମେ ବି ମୋତେ ଲାଗୁଛି ମୋର ଡ୍ୟୁଟି ସରିଯିବ। ମୁଁ ଭାବିଥିଲି ତ ଲେଟ୍ ନାଇଟ୍ ହେବ ବୋଧେ, ଯାହାହେଲେ ବି 10ଟା ପାଖାପାଖି ଏମାନଙ୍କର ଡ୍ୟୁଟି ଆସିଲେ ଏମିତି ଲେଟ୍ ହୁଏ। ଯେହେତୁ ଆଜି ସଣ୍ଡେ ଅଛି, ଜଲ୍ଦି ସରିଯିବ ମେ ବି। ଆଉ ଡ୍ୟୁଟି ସରିଲା ପରେ ଯେଉଁ ସାର୍ଙ୍କୁ ରସୁଲଗଡ଼ରୁ ଆଣିଥିଲି, ତାଙ୍କୁ ନେଇ ପୁଣି ରସୁଲଗଡ଼ ଡ୍ରପ୍ କରିବି। ଆଉ ଜଣେ ସାର୍ଙ୍କୁ ଆଣିଥିଲି ଜଟଣୀରୁ ଯାଇକି, ତ ତାଙ୍କୁ ଜଟଣୀରେ ନେଇକି ପୁଣି ଡ୍ରପ୍ କରିବି। ମେ ବି ଖାଲି ଗାଡ଼ି ନେଇ ପୁଣି ଫେରିବି ଲାଗୁଛି ଯାହା। ଆଉ ବର୍ତ୍ତମାନ ତ ସମୟ କେତେ, 2ଟା ପାଖାପାଖି ହେଲାଣି। ଏବେ ଯାଏଁ ଆମେ ଲଞ୍ଚ କରିନୁ। ଗାଡ଼ି ଚାଲିଲାଣି ପାଖାପାଖି 83, ସରି, 93 କିଲୋମିଟର। ପୁଣି ଆଜି ଲାଗୁଛି 150 କ୍ରସ୍ କରିଯିବ ଜଟଣୀ ଯାଇକି ଆସିଲା ବେଳୁ। ଠିକ୍ ଅଛି, ତ ଦେଖିବା ନେକ୍ସଟ କେଉଁଠି କ'ଣ ଯାଉଛି, ଆପଣମାନଙ୍କୁ ଆଗକୁ ଜଣେଇବି। ଆପଣ ଏନ୍ଜୟ କରିଥାନ୍ତୁ ଏମିତି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଦେଖ, ଏବେ ଆସି ପହଞ୍ଚିଲି ଲିଙ୍ଗିପୁରରେ। ଲିଙ୍ଗିପୁର ଟ୍ରାଫିକ୍ ଅଛି, ସେଠୁ ଟିକେ ଭିତରକୁ ଆସିଛି ପାଖାପାଖି ହାଫ୍ କିଲୋମିଟର ପାଖାପାଖି। ଆଉ ଏଠିକି ଯୋଉଠିକି ଆସିଛି, ଏଠି ଗୋଟେ ପ୍ଲାଣ୍ଟ ଅଛି, ଫର୍ଣ୍ଣିଚର ପ୍ଲାଣ୍ଟଟା, ଛୋଟିଆ କମ୍ପାନୀଟା ଦେଖିପାରିବେ। ଓକେ, ସଣ୍ଡେଟା କାମ ବନ୍ଦ ଅଛି। କିନ୍ତୁ ମୁଁ ଯେଉଁ ଭାଇଙ୍କୁ ନେଇକି ଆସିଛି, ସେ ଭାଇ ଏସିଆନ୍ ପେଣ୍ଟର ଯେଉଁ କଲର୍ ବିକନ୍ତି, ସେ ମାନେ ଫର୍ଣ୍ଣିଚରରେ ଯେଉଁ କଲର୍ ଲାଗେ, ସେଇ କଲର୍କୁ ଆକ୍ଚୁଆଲି ସେଲ୍ କରନ୍ତି। ତ ସେଥିପାଇଁ ତାଙ୍କୁ ନେଇକି ଆସିଛି ଫର୍ଣ୍ଣିଚର ଗୋଟେ ପ୍ଲାଣ୍ଟକୁ। ଏହା ପୂର୍ବରୁ ବି ତିନି ଚାରିଟା ଫର୍ଣ୍ଣିଚର ପ୍ଲାଣ୍ଟକୁ ସେ ଯାଇସାରିଲେଣି, ମାନେ ରସୁଲଗଡ଼ ପାଖାପାଖି ଛୋଟ ଛୋଟ ଫର୍ଣ୍ଣିଚର ଯେଉଁ ବନାନ୍ତି, ସେଇ ସବୁ ମାନେ ଛୋଟ ଛୋଟ ଇଏକୁ ଯାଆନ୍ତି। ତ ମୁଁ ଜାଣି ବି ନଥିଲି ମାନେ ଏସିଆନ୍ ପେଣ୍ଟର ଯେଉଁ କଲର୍ ଫର୍ଣ୍ଣିଚରରେ ବି ଲାଗେ। ମୁଁ ଆଗରୁ ଜାଣିଥିଲି କଲର୍ କାନ୍ଥରେ ଲାଗେ, ଗାଡ଼ିରେ ଯେଉଁ ବସ୍, ଟ୍ରକ୍, କାର୍ ଏସବୁ ଗାଡ଼ିରେ ଯେଉଁ କଲର୍ ଲାଗେ, ସେସବୁ କଲର୍ ଏସିଆନ୍ ପେଣ୍ଟ ବନାଉଛି। ବର୍ତ୍ତମାନ ମୁଁ ଜାଣିବାକୁ ପାଇଲି ମାନେ ଯେଉଁ ଫର୍ଣ୍ଣିଚରରେ ବି ଯେଉଁ କଲର୍ ୟୁଜ୍ ହେଉଛି, ସେସବୁ ମାନେ ଏସିଆନ୍ ପେଣ୍ଟ କମ୍ପାନୀରୁ ହିଁ ବନାଉଛି। ତ ଆପଣମାନେ ବି ଯଦି ଜାଣିନଥିବେ, ଏ ଜିନିଷଟା ଜାଣି ରଖନ୍ତୁ, ହେଲା। ତ ଆଉ ଦୁଇଟା ମାନେ ଗିଫ୍ଟ ରହିଲା, ମାନେ ଯେଉଁ ମିଠା ପ୍ୟାକେଟ୍। ତ ଏଇ ଦୁଇଟା ଦେଲା ପରେ ଆମ ଡ୍ୟୁଟି ଶେଷ ହେଇଯିବ। ବର୍ତ୍ତମାନ 2ଟା ପ୍ଲସ୍ ହେଲାଣି, ଖାଇନୁ। ୟା ପରେ ଆମେ ଯିବୁ ଖାଇବୁ। ଖାଇବା
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ପହଞ୍ଚିଲୁ ଖାଇବା ପାଇଁ। ତ ଖାଇବା ପାଇଁ ପୁରୀ ବାଇପାସ୍ ପଟେ ଯେହେତୁ ଥିଲୁ, ଏଠି କୁହୁକ ହାଣ୍ଡିକି ପଳେଇ ଆସିଲୁ। ତ ହୋଟେଲର ବାହାରଟା କିଛି ଏଭଳିଆ ଦେଖିପାରିବେ। ଗାଡ଼ିକୁ ମୁଁ ମୋର ହୋଟେଲ ବାହାରେ ପାର୍କିଂ କରିନେଲି। ହୋଟେଲର ଏଣ୍ଟ୍ରାନ୍ସଟା କିଛି ଏଭଳିଆ। ତ ଚାଲନ୍ତୁ ଯିବା, ପ୍ରଥମେ ହାତ ଧୋଇକି ଖାଇବା ପାଇଁ ବସିବା। ତ ଖାଇବା ପାଇଁ ଯେତେବେଳେ ବସିଲି, ଦେଖିପାରୁଥିବେ ହୋଟେଲର ଭିତରଟା କୋଉ ଭଳିଆ ଭିଡ଼ ଅଛି। ତ ମୁଁ ଏଠି ଗୋଟେ ମାଛ ମିଲ୍ ଅର୍ଡ଼ର କରିଦେଇଛି। ତ ମାଛ ମିଲ୍ ଆସି ମୋର ବର୍ତ୍ତମାନ ପହଞ୍ଚିଗଲା। ଦେଖିପାରୁଥିବେ କୋଉ ଭଳିଆ ସୁନ୍ଦର ଦେଖାଯାଉଛି। ଡାଲମା ସହିତ ଖଟା, ଘାଣ୍ଟ, ମାଛ ତରକାରୀ ଆଉ ଅରୁଆ ଭାତ। ଠିକ୍ ଅଛି, ତ ଭୋକ ପ୍ରବଳ। ତ ଚାଲନ୍ତୁ ପ୍ରଥମେ ଖାଇ ନେବା। ଖାଇସାରିଲା ପରେ ଆମେ ଆଗକୁ କଥା ହେବା।
ଆଜିର ଲଞ୍ଚଟା ବହୁତ ଡେରିରେ ହେଲା, କାହିଁକିନା କଷ୍ଟମର ପୁରା କାମ ବ୍ୟସ୍ତ ଭିତରେ ସମୟ ଗଡ଼ି ଗଡ଼ି ଚାଲିଛି, ଆଉ ଟାଇମ୍ରେ ଖାଇ ହେଲାନି। ଖାଇବା ପାଇଁ ଗଲୁ 3:30 ପାଖାପାଖି, 3:45 ହେଇଯାଇଥିଲା। ଆଉ କୁହୁକ ହାଣ୍ଡି ପୁରୀ ବାଇପାସ୍ ପଟେ ଯେହେତୁ ଥିଲୁ, କଷ୍ଟମର କହିଲା ଭଲ ଖାଇବା ପାଇଁ ଏଇଠି କୋଉଠି। ମୁଁ କୁହୁକ ହାଣ୍ଡିରେ ଆଗରୁ ଖାଇଛି ବହୁତ ଥର, ତ କୁହୁକ ହାଣ୍ଡିକୁ ନେଇଗଲି। ସେଠି ଭଲ ନନଭେଜ୍ ଭେଜ୍ ବି ମିଳେ। ତ ମାଛ ମିଲ୍ ଗୋଟେ ସେଠି ଖାଇକି ଆସିଲୁ। ଆଉ 4 ମାସ ହେଲା ତ ନନଭେଜ୍ ଛାଡ଼ି ଦେଇଥିଲି। ଲାଷ୍ଟ ଏବେ ଗୋଟେ 15 ଦିନ ହେଲା ବହୁତ ସାଙ୍ଗମାନେ ଫୋର୍ସ କରିବାରୁ ନନଭେଜ୍ ଖାଇବା ପୁଣି ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଆଉ ବର୍ତ୍ତମାନ କଷ୍ଟମରକୁ ନେଇକି ଆସିଲି ମାଷ୍ଟର କ୍ୟାଣ୍ଟିନ୍ ରିଲାଏନ୍ସ। ତ ରିଲାଏନ୍ସକୁ ଯାଇଛନ୍ତି ସାର୍ ସପିଂ କରିବାକୁ, ଆଉ ମୁଁ ମୋର ଗାଡ଼ିଟାକୁ ପାର୍କିଂରେ ଲଗେଇ ଦେଇକି ଏଠି ବସିଛି। ସାର୍ ଏଠି ଅଧଘଣ୍ଟା 40 ମିନିଟ୍ ଭଳିଆ କ'ଣ କିଣାକିଣି କରିବେ କହୁଥିଲେ। କିଣାକିଣି କରିକି ଆସିଲା ପରେ ଏଠୁ ପୁଣି ବାହାରି ଯିବୁ। ଆଉ ସବୁ ମାନେ ମିଠା ପ୍ୟାକେଟ୍ ସବୁ ସରିଗଲା, ଆଉ ଦୁଇଟା ରହିଲା, ଯେଉଁଟାକି ମାନେ ଯାହାକୁ ଦବା କଥା ସେ ଲୋକ ନାହାନ୍ତି। ଠିକ୍ ଅଛି, ତ ଏବେ ମାନେ ଏଠୁ ବାହାରିଲା ପରେ ଡ୍ୟୁଟି ଶେଷ ହେଇଯିବ। ଜଣକୁ ତ ରସୁଲଗଡ଼ରେ ଛାଡ଼ିବି, ଜଣକୁ ଜଟଣୀରେ ଛାଡ଼ିବି। ଦେଖିବା କୋଉଠି ଆଗେ ଯାଉଛି, ଆପଣମାନଙ୍କୁ ଆଗକୁ ଜଣେଇବି। ଆଉ ଫ୍ରେଣ୍ଡସ୍, ମୁଁ ଯୋଉ ଡ୍ୟୁଟି ଆସିଥିଲି, ଡ୍ୟୁଟି ବର୍ତ୍ତମାନ ମୋର ସରିଗଲା। ଆଉ ରିଲାଏନ୍ସରୁ ବାହାରିଲା ପରେ ସାର୍ଙ୍କୁ ଜଣଙ୍କୁ ଡ୍ରପ୍ କଲି ରସୁଲଗଡ଼ ପାଖରେ, ଆଉ ଜଣେ ସାର୍ଙ୍କୁ ଆଣିକି ଜଟଣୀରେ ଡ୍ରପ୍ କଲି। ଆଉ ଜଟଣୀରେ ଡ୍ରପ୍ କଲା ପରେ ବର୍ତ୍ତମାନ ମୁଁ ଏଠୁ ଖାଲି ଗାଡ଼ି ନେଇକି ଯିବି ଭୁବନେଶ୍ୱର ଘର ପର୍ଯ୍ୟନ୍ତ। ଠିକ୍ ଅଛି, ଆଉ ଆଜି ଟୋଟାଲ ଯେଉଁ କିଲୋମିଟର ହେଲା, 210 କିଲୋମିଟର ହେଲା। ତ 1014 ହିସାବରେ ଯଦି କାଲକୁଲେଟ୍ କରିବା, ତ 1500 ଟଙ୍କା ପାଖାପାଖି ତେଲ ହେଇଯିବ ଆଉ 1000 ଟଙ୍କା ଡେ। ତ ଦୁଇଟା ମିଶିଲେ 2500 ଟଙ୍କା ପାଖାପାଖି ଭଡ଼ା ହେଇଯିବ ଆଜି।
ତ ଆଜିର ଏ ପେମେଣ୍ଟଟା ଟ୍ରାଭେଲ୍ସ କରିବ। ମୁଁ ଯେଉଁ ଟ୍ରାଭେଲ୍ସର ଡ୍ୟୁଟି ଯାଇଥିଲି, ତ ମୁଁ ସାଙ୍ଗ ଥ୍ରୋରେ ଯାଇଥିଲି, ମୁଁ ଆଲୋକ ବୋଲି। ତ ସେ ସାଙ୍ଗ ହିଁ ପେମେଣ୍ଟ କରିବ। 8-10 ଦିନ ଲାଗିବ ପେମେଣ୍ଟ ଆସୁ ଆସୁ। ତ ଆଜି ଥିଲା କିଛି ଏମିତି ଡ୍ୟୁଟି। ତ ବର୍ତ୍ତମାନ ମୁଁ ଏବେ ଜଟଣୀରେ ଅଛି। ଜଟଣୀରୁ ପୁରା ଭୁବନେଶ୍ୱର ପର୍ଯ୍ୟନ୍ତ ଖାଲି ଯିବି। ତ ଆଜିର ଭିଡ଼ିଓଟି କ'ଣ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ। ପୁଣି ଦେଖାବା ନେକ୍ସଟ ଭିଡ଼ିଓ, ନେକ୍ସଟ ବ୍ଲଗରେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।